ଆଜି ମୁଁ ସମସ୍ତଙ୍କ ପାଇଁ ସବୁଠୁ ଇଜି ବିରିୟାନୀ ରେସିପି ନେଇକି ଆସିଛି, ଯୋଉଟା କି ବ୍ୟାଚଲର ମାନେ ବି ବନେଇ ପାରିବେ ଆଉ ଯୋଉମାନଙ୍କୁ ରୋଷେଇ ବି ଆସୁନଥିବ ନା, ସେମାନେ ବି ବନେଇ ପାରିବେ, ଆଉ ଯୋଉମାନେ ବିରିୟାନୀ ଦୋକାନ ଖୋଲି ବିରିୟାନୀ ବିକିବାକୁ ଚାହୁଁଛନ୍ତି, ସେମାନେ ବି ବନେଇ ପାରିବେ। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି yummy yummy and tasty tasty biryani. Chicken biryani ପାଇଁ ଆପଣ ଚିକେନର ବଡ଼ ୟା ଛୋଟ ପିସ୍ ଯାହା ବି ଆପଣ ନେଇପାରିବେ, କିନ୍ତୁ ଅତି ଛୋଟ ନେବେନି। ତାକୁ ମୁଁ ଏବେ ମ୍ୟାରିନେଟ୍ କରିବାକୁ ଲାଗୁଛି। ତ ଏଥିରେ ମୁଁ ପକେଇଲି ହଳଦୀ, ତା ସହିତ ଏଇ ଯୋଉ ତେଲଟା ଦେଖୁଛନ୍ତି ହଉଛି ଭଜା ପିଆଜର ତେଲ। ମୁଁ ଅଲରେଡି ପିଆଜ ଭାଜିକି ରଖିଦେଇଥିଲି। ସେଇ ଯୋଉ ଭଜା ପିଆଜର ତେଲ ମୁଁ ଏଠି ପକେଇଲି ଫ୍ଲେଭର ପାଇଁ। ଏଠି ମୁଁ ପକେଇଲି ଲଙ୍କା ପାଉଡର ଆଉ ଟିକେ ଲୁଣ। ଲୁଣ ନ ପକେଇଲେ ବି ଚଳିବ, କାହିଁକିନା ଯୋଉ ବିରିୟାନୀ ମସଲା ଆମେ ଗୋଳେଇବା ସେଥିରେ ଅଲରେଡି ଲୁଣ ଅଛି। ଏବେ ପକେଇବି ଗୋଟେ ଚାମଚ ଲେମ୍ବୁ ରସ। ବିରିୟାନୀର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଦହି। ଦହିରେ ହିଁ ପୁରା ଫ୍ଲେଭର ଥାଏ, ଦହିରେ ହିଁ ଗ୍ରେଭି ହୁଏ। ତ ଦହି ଏଠି ପକେଇବାରେ ବିଲକୁଲ ବି କଞ୍ଜୁସି କରିବାନି। ପକେଇବା 3-4 ଚାମଚ ଭଲରେ ଦହି। ତ ମୁଁ ଏଠି ନେସ୍ଲେର ଏ ପ୍ଲସ୍ ଦହି ନେଇଛି, ଆପଣ ଚାହିଁଲେ କୋଉ ବି ଦହି ନେଇପାରିବେ। ଏବେ ଏଥିରେ ମୁଁ ପକାଉଛି ଶାନ୍ କମ୍ପାନୀର ବିରିୟାନୀ ମସଲା। ଆଚ୍ଛା, ଏ ବିରିୟାନୀ ମସଲାରେ ଅଲରେଡି ଗୋଟା ମସଲା ଆଉ ଗୁଣ୍ଡ ମସଲା ସବୁ ମିଶିକି ଅଛି। ତ ମୁଁ ଫ୍ଲେଭର ପାଇଁ ଏଥିରେ ଟିକେ ପକଉଛି, କାହିଁକିନା ମ୍ୟାରିନେଟ୍ ହେଲା ପରେ ଚିକେନଟା ବି ଟିକେ ଫ୍ଲେଭର ଟାଣି ନବ। ସବୁ ମସଲାକୁ ଗୋଳେଇକି ଚିକେନ ସହିତ ଭଲରେ ମ୍ୟାରିନେଟ୍ କରିଦବା। ସବୁ ଚିକେନ ଉପରେ ମସଲା ବହୁତ ଭଲ ଭାବରେ କୋଟ୍ ହବାର ଅଛି। ଏବେ ଆଧିରେ ମୁଁ ପକଉଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ପେଷ୍ଟକୁ ବି ମସଲା ସହିତ ବହୁତ ଭଲ ଭାବରେ ମିକ୍ସ କରିଦବା। ତ ମୋର ଚିକେନ ମ୍ୟାରିନେସନ ରେଡି ହେଇଗଲାଣି। ଆକୁ ମୁଁ ଫ୍ରିଜରେ ଛାଡ଼ିବି ମିନିମମ୍ 2 ଘଣ୍ଟା ପାଇଁ। ଚିକେନ ମ୍ୟାରିନେସନ ଏବେ ପୁରାପୁରି ରେଡି ହେଇଯାଇଛି। ଏବେ ଚାଲନ୍ତୁ ବନେଇବା ଚିକେନ ବିରିୟାନୀ। ଯେବେ ଚିକେନ ବିରିୟାନୀ ବନେଇବା ଷ୍ଟାର୍ଟ କରିବେ, ତାର 30 ମିନିଟ୍ ପୂର୍ବରୁ ଚାଉଳ ଭିଜେଇ ଦେଇଥିବେ, ବାସୁମତୀ ଚାଉଳ। ବହୁତ ଲୋକ ଛୋଟ ଚାଉଳ ବି ୟୁଜ୍ କରନ୍ତି, ଆପଣ ସେଟା ବି ନେଇପାରିବେ। ଏଠି ମୁଁ ଦାୱତର ନେଇଛି ପୁଲାଉ ରାଇସ୍। ଦାୱତର ଯୋଉ ବିରିୟାନୀ ରାଇସ୍ଟା ଆସେ, ସେଟା ବହୁତ ବଡ଼ ବଡ଼ ଗ୍ରେନ୍ ଥାଏ, ତ ମୁଁ ପର୍ସନାଲି ପ୍ରିଫର କରେନି ତାକୁ। ତ ତା ବଦଳରେ ମୁଁ ପୁଲାଉ ରାଇସ୍ ନେଇଛି। ତାକୁ ଅଲରେଡ଼ି ଭିଜେଇ ସାରିଥିଲି। ବର୍ତ୍ତମାନ ତାକୁ ଛାଣି ଦେଇକି ସାଇଡରେ ରଖିଦେବା। ଏଠି ମୁଁ ଅଲ୍ ଟୋଟାଲ ତିନିଟା ପିଆଜ ନେଇଛି। ଏଥିରେ ମୁଁ କ୍ରିସ୍ପି ପିଆଜ ବି ବନେଇବି ଆଉ ତା ସହିତ ଗ୍ରେଭି ବି। ପିଆଜ ଫ୍ରାଏ ହେଇକି ମୋର ରେଡି ହେଇସାରିଲେଣି। ଏଇଟା ହେଉଛି କ୍ରିସ୍ପି ପିଆଜ, ଯୋଉଟା ଆମେ ଗାର୍ନିସିଂରେ ୟୁଜ୍ କରିବା ଆଉ ଲେୟାରିଂରେ। ବାକି ଯୋଉ ପିଆଜ ଅଛି, ସେଥିରେ ଆମେ ସେ ମ୍ୟାରିନେଟେଡ୍ ଚିକେନ ଯୋଉ ଥିଲା ତାକୁ ପକେଇଦବା ଆଉ ତାକୁ ବହୁତ ଭଲ ଭାବରେ କଷିବା। ଯୋଉ ବିରିୟାନୀ ମସଲାଟା ମୁଁ ଆପଣଙ୍କୁ ଦେଖେଇଲି, ସେଇଟା ହେଉଛି ଶାନ୍ ବିରିୟାନୀ ମସଲା। ସେ ବିରିୟାନୀ ମସଲା ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଲୁଣ ପକେଇବେନି। ମାନେ ଯେତେବେଳେ ଚିକେନ ରାନ୍ଧିବେ, ସେତେବେଳେ ଲୁଣ ବିଲକୁଲ ବି ପକେଇବେନି, କାରଣ ସେଥିରେ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଲୁଣ ଅଛି, ଯୋଉଥିରେ କି ଯଦି ଆପଣ ଆହୁରି ଲୁଣ ପକେଇବେ ତାହେଲେ ପୁରା ଲୁଣିଆ ହେଇଯିବ। ପ୍ଲିଜ୍ ଟେଷ୍ଟ କରିକି ହିଁ ଲୁଣ ପକେଇବେ ଯଦି ଦରକାର। ମୋ ହିସାବରେ ଦରକାର ହବନି। ଚିକେନଟି ମୋର ଅଲମୋଷ୍ଟ ରେଡି ହେଇସାରିଲାଣି। ତ ଏ ସମୟରେ ମୁଁ ଫାଳେ ଟମାଟୋ ଆଧିରେ କୁଚେଇକି ପକେଇଦେବି ଆଉ ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ଚିକେନକୁ ଭଲ ଭାବରେ କଷି ନେବି। ଚିକେନକୁ ସେତେ ପର୍ଯ୍ୟନ୍ତ ଆପଣ କଷିବେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଗ୍ରେଭିଟା ପୁରାପୁରି ରେଡି ନ ହେଇଯାଇଛି ଆଉ ସବୁତକ ଚିକେନ ଭଲ ଭାବରେ ସିଝି ନ ଯାଇଛି। ଗ୍ରେଭିରେ ମୋତେ ଟିକେ ଲୁଣ କମ୍ ଲାଗିଲା, ତ ମୁଁ ସେଥିପାଇଁ ଲୁଣ ହାଫ୍ ଚାମଚ ପକେଇଛି। ଆପଣ ଦେଖିକି ହିଁ ଟେଷ୍ଟ କରିକି ଲୁଣ ପକେଇବେ, କାହିଁକି ନା ମସଲାରେ ଅଲରେଡ଼ି ଲୁଣ ଅଛି। ଏଠି ମୋର ଚିକେନ ଗ୍ରେଭିଟି ଅଲରେଡ଼ି ରେଡ଼ି ହେଇସାରିଲାଣି ଆଉ ଚିକେନ ବି ଭଲରେ ସିଝି ସାରିଲାଣି। ଏଠି ମୁଁ ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଟିକେ କାଟିକି ପକେଇ ଦେଇଛି ଫ୍ଲେଭର ପାଇଁ। ବିରିୟାନୀ ରାଇସ୍ ବନାଇବା ପାଇଁ ମୁଁ ଗୋଟେ ପ୍ରେସର କୁକରରେ ପାଣି ଗରମ କଲି ଆଉ ତା ଦେହରେ ମୁଁ ପକାଉଛି ସାହି ଜିରା, ଲବଙ୍ଗ, ଅଳେଇଚ, ତେଜପତ୍ର, ଡାଲଚିନି ଆଉ ଟିକେ ଘିଅ। ତା ସହିତ ମୁଁ ଲୁଣ ବି ପକେଇଥିଲି ଆଉ ପାଣିଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ପାଣିଟା ଭଲ ଭାବରେ ଫୁଟି ସାରିଲା ପରେ ଯୋଉ ରାଇସ୍କୁ ଆମେ ଛାଣିକି ରଖିଥିଲେ, ତାକୁ ପୁରାପୁରି ପକେଇଦେବା ଭିତରେ ଆଉ ରାଇସ୍କୁ 80% କୁକ୍ କରିନେବା, ଯେମିତି ସେ ସ୍ଲାଇଟଲି ଟିକେ ଟାଣ ଟାଣ ଲାଗୁଥିବ। ରାଇସ୍ ହେଇଗଲା ପରେ ଭଲ ଭାବରେ ତାକୁ ଛାଣିକି ଥଣ୍ଡା କରିଦେବା। ଦେଖନ୍ତୁ, ଚାଉଳଟା ପୁରା ଏଇଭଳିଆ ଗୋଟା ଗୋଟା ରହିବାର ଅଛି। ଏବେ ଷ୍ଟାର୍ଟ କରିବା ବିରିୟାନୀର ଲେୟାରିଂ।
ମୁଁ ପ୍ରେସର କୁକରରେ ଲେୟାର କରୁଛି। ତ ପ୍ରେସର କୁକରରେ ପ୍ରଥମ ଲେୟାର ହେବ ତେଲର। ଏଇଟା ହେଉଛି ସେଇ ତେଲ, ଚିକେନ ଯେତେବେଳେ ଆପଣ ବନେଇଲେ ଚିକେନ ଉପରେ ତେଲ ଯେଉଁ ଭାସେ, ସେଇ ତେଲକୁ ଆପଣ ମାନେ ବାହାର କରିକି ସ୍ପୁନରେ ରଖିଦେଇଥିବେ ଆଉ ସେଇ ତେଲ ପ୍ରଥମେ ଲେୟାରିଂରେ ଆମେ ୟୁଜ୍ କରିବା। ବିରିୟାନୀର ସେକେଣ୍ଡ ଲେୟାର ହେବ ଚିକେନର ଲେୟାର। ଚିକେନ ପିସ୍ ଗୁଡ଼ାକୁ ଖାଲି ଆପଣ ତଳେ ରଖିବେ। ଯେତେବେଳେ ସେ ବିରିୟାନୀଟା ଦମକୁ ଯିବ, ଚିକେନର ଯେଉଁ ପିସ୍ ଗୁଡ଼ାକ ତଳେ ପୁରା କ୍ରିସ୍ପି କ୍ରିସ୍ପି ହେଇକି ରହିବ। ତଳେ ଅଲରେଡ଼ି ଚିକେନର ତେଲ ଅଛି ଆଉ ଚିକେନ ଯେତେବେଳେ ଦମକୁ ଯିବ ନା, ତ ଚିକେନ ସେତେବେଳେ ପୁରା କ୍ରିସ୍ପି ହେଇଯିବ। ଚିକେନର ଯେଉଁ ପିସ୍ ଆପଣଙ୍କୁ କ୍ରିସ୍ପି କରିବାର ଅଛି, ସବୁତକ ତଳେ ରଖିଦେବେ। ଏବେ ତୃତୀୟ ଲେୟାର ଯିବ ରାଇସ୍ର ଲେୟାର। ତ ରାଇସ୍କୁ ଭଲ ଭାବରେ ଚିକେନ ଉପରେ କୋଟ୍ କରି ନେବା।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ yummy yummy tasty tasty recipe ପାଇଁ।
Let's go.
ରାଇସ୍ର ଲେୟାର ହେଲା ପରେ ତାପରେ ଯୋଉ ପିଆଜ ଫ୍ରାଏ କରିକି ରଖିଥିବା, ତାକୁ ବି ଆମେ ପକେଇଦେବା ଆଦେରେ। ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ମୁଁ ଅଲରେଡ଼ି କାଟିକି ରଖିଦେଇଥିଲି ଛୋଟ ଛୋଟ କରିକି, ତ ତାକୁ ମୁଁ ଏଠି ଗାର୍ନିସିଂ ପାଇଁ ପକଉଛି ଆଉ ବହୁତ ଭଲ ଫ୍ଲେଭର ବି ଦବ। ଆମର ନେକ୍ସଟ ଲେୟାରଟି ହେଉଛି ଚିକେନ ଗ୍ରେଭି ଆଉ ଚିକେନର ଲେୟାର। ତ ତାକୁ ଆମେ ଆ ଉପରେ ସଜେଇଦେବା। ସେମ୍ ଲେୟାରିଂକୁ ଲାଷ୍ଟ ପର୍ଯ୍ୟନ୍ତ ରିପିଟ୍ କରିବା।
Uno, dos, tres.
ଏବେ ଲାଷ୍ଟ ଲେୟାରଟି ହେଉଛି ରାଇସ୍ର ଲେୟାର। ରାଇସ୍ ଅଲରେଡ଼ି ମୁଁ ଆ ଭିତରେ ପକେଇ ଦେଇଛି। ତା ସହିତ ମୁଁ ସଜେଇ ଦେବି ଧନିଆ ପତ୍ର, ପୋଦିନା ପତ୍ରରେ ଆଉ ଫ୍ରାଏଡ୍ ପିଆଜ ବି ମୁଁ ଆ ଭିତରେ ପକେଇଦେବି। ବିରିୟାନୀ ପାଇଁ ମୁଁ କିଛି ଆର୍ଟିଫିସିଆଲ କଲର୍ ୟୁଜ୍ କରୁନି। ଯେଉଁ ଚିକେନ ଗ୍ରେଭିର ତେଲ ଥିଲା, ତାକୁ ହିଁ ମୁଁ ୟୁଜ୍ କରୁଛି, ସେଇଥିରେ କଲର୍ ଆସିବ। ତ ଏଥିରେ ମୁଁ ଅଳ୍ପ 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 କରି ଚିକେନ ଗ୍ରେଭିର ତେଲଟା ପକେଇଦେଲି। ତା ସହିତ ଉପରେ ଗାର୍ନିସିଂ ପାଇଁ ଘିଅ ବି ଟିକେ ପକେଇଦେଲି। ଏବେ ଗ୍ୟାସ୍ ଉପରେ ଗୋଟେ ମୋଟା ଲୁହା ତାୱା ରଖିବି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବି। ଦମ୍ ଦେବା ପାଇଁ ପ୍ରେସର କୁକରକୁ ମୁଁ ସେ ତାୱା ଉପରେ ରଖିଦେବି। ବିନା ହୁଇସିଲରେ ପ୍ରେସର କୁକରର ଲିଡ୍ ବନ୍ଦ କରିକି ତାକୁ 15 ମିନିଟ୍ ପାଇଁ ଦମ୍ ଦେବା। 15 ମିନିଟ୍ ଅଲରେଡ଼ି ହେଇସାରିଲାଣି। ଚାଲନ୍ତୁ ଦେଖିବା ବିରିୟାନୀର ହାଲତ କ'ଣ। ୟମି, ଟେଷ୍ଟି ଆଉ ଇଜି ବିରିୟାନୀ ରେଡି ହେଇଯାଇଛି। ଚାଲନ୍ତୁ ସର୍ଭ କରିବା ଆଉ ଏନ୍ଜୟ କରିବା। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ, ଆଉ ଆଗକୁ ହେଲ୍ଦି ଆଉ ଟେଷ୍ଟି ବାଲା ରେସିପି ଯଦି ଆପଣଙ୍କୁ ଦରକାର, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।